ଶ୍ରୀମନ୍ଦିରର ଯେମିତି ଅଲୌକିକ କାହାଣୀ ରହିଛି, ଠିକ୍ ସେହିପରି ମେଘନାଦ ପାଚେରୀର କାହାଣୀ ମଧ୍ୟ ବେଶ୍ ଗୁରୁତ୍ୱ ରଖେ। ପ୍ରଥମେ ଯେତେବେଳେ ଶ୍ରୀମନ୍ଦିର ତିଆରି ହୋଇଥିଲା, ସେତେବେଳେ ମେଘନାଦ ପାଚେରୀ ନଥିଲା। ଶ୍ରୀମନ୍ଦିରରେ ଥିଲା ଦୁଇଟି ବେଢ଼ା, ଗୋଟିଏ ଭିତର ଓ ଆଉ ଗୋଟିଏ ବାହାର ବେଢ଼ା। ଭିତର ବେଢ଼ାକୁ ଘେରି ରହିଥିଲା କୂର୍ମ ପାଚେରୀ। ତଥ୍ୟ ଅନୁସାରେ ପୁରୀ ଶ୍ରୀମନ୍ଦିରର ମୁଖ୍ୟ ମନ୍ଦିର 1200 ଶତାବ୍ଦୀରେ ଅନନ୍ତ ବର୍ମନ ଚୋଡ଼ଗଙ୍ଗ ଦେବଙ୍କ ସମୟରେ ନିର୍ମାଣ କରାଯାଇଥିଲା। ମନ୍ଦିରର ଅନ୍ୟ ଭାଗ ସୂର୍ଯ୍ୟବଂଶୀ ଗଜପତି ରାଜାମାନଙ୍କ ଶାସନ କାଳରେ ନିର୍ମାଣ କରାଯାଇଥିଲା। ମନ୍ଦିରକୁ ପ୍ରବେଶ କରିବାକୁ ଚାରୋଟି ଦ୍ୱାର ରହିଛି: ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ। ଏହି ଚାରି ଦ୍ୱାରକୁ ସିଂହଦ୍ୱାର, ବ୍ୟାଘ୍ରଦ୍ୱାର, ହସ୍ତୀଦ୍ୱାର, ଅଶ୍ୱଦ୍ୱାର ନାମରେ ନାମିତ କରାଯାଇଛି। ଏହି ଚାରି ଦ୍ୱାର ଧର୍ମ, ଅର୍ଥ, କାମ, ମୋକ୍ଷକୁ ସୂଚାଇଥାଏ। ଶ୍ରୀମନ୍ଦିର ଭିତର ବେଢ଼ାକୁ ଘେରି ରହିଛି କୂର୍ମ ପାଚେରୀ। ଶ୍ରୀମନ୍ଦିର ଚତୁଃପାର୍ଶ୍ୱକୁ ଘେରି ରହିଛି ମେଘନାଦ ପାଚେରୀ। ମାଦଳା ପାଞ୍ଜି ଅନୁସାରେ ମେଘନାଦ ପାଚେରୀ 1448 ଖ୍ରୀଷ୍ଟାବ୍ଦରେ ରାଜା କପିଳେନ୍ଦ୍ର ଦେବଙ୍କ ସମୟରେ ନିର୍ମାଣ କରାଯାଇଥିଲା। ଶ୍ରୀମନ୍ଦିର ଦକ୍ଷିଣ ପାର୍ଶ୍ୱ ମେଘନାଦ ପାଚେରୀର ଲମ୍ବ 665 ଫୁଟ ଏବଂ ପୂର୍ବ ପଟର ଲମ୍ବ 644 ଫୁଟ। ଏହାର ଉଚ୍ଚତା ସବୁ ସ୍ଥାନରେ ସମାନ ନୁହେଁ। କେଉଁ ସ୍ଥାନରେ 20 ଫୁଟ ତ ଆଉ କେଉଁ ସ୍ଥାନରେ 24 ଫୁଟର ଉଚ୍ଚତା। ଶ୍ରୀମନ୍ଦିରକୁ ବାହ୍ୟ ଶତ୍ରୁମାନଙ୍କ କବଳରୁ ରକ୍ଷା କରିବା ପାଇଁ ମେଘନାଦ ପାଚେରୀର ନିର୍ମାଣ କରାଯାଇଥିବା ନେଇ ଐତିହାସିକମାନେ ମତ ଦିଅନ୍ତି। ବହିର୍ଶତ୍ରୁମାନଙ୍କ କବଳରୁ ରକ୍ଷା ପାଇବା ପାଇଁ ଏଠାରେ ପୁରୀ ସେବାୟତ ଓ ଜନସାଧାରଣ ଆତ୍ମରକ୍ଷା କରୁଥିବାର ମଧ୍ୟ ଉଲ୍ଲେଖ ରହିଛି।
ମେଘନାଦ ବୋଲି ଗୋଟେ ନାଦର ପ୍ରତୀକ, ଯେଉଁଟାକି ରାବଣଙ୍କର ପୁତ୍ରର ନାମ ମଧ୍ୟ ଦିଆଯାଇଥିଲା ଏବଂ ଏହା ଏଭଳି ଭାବରେ ନାଦ ବିକିରଣ କରେ ଯାହାଦ୍ୱାରା କି ପ୍ରଚଣ୍ଡ ଶବ୍ଦଭେଦୀ ବାଣ ବା ଯେଉଁଗୁଡ଼ାକ ଅନିଷ୍ଟ କରିଥାଏ ତାହାକୁ ଅପସାରଣ କରିବାର ଶକ୍ତି ଯେଉଁ ପ୍ରସ୍ତର ଗାତ୍ରରେ ରହିଥାଏ, ତାହା ହେଲା ମେଘନାଦ ପ୍ରାଚୀର। ଏବଂ ଏ ମେଘନାଦ ପ୍ରାଚୀର ଶ୍ରୀମନ୍ଦିରର ବାହ୍ୟ ସୁରକ୍ଷା ପ୍ରାଚୀର। ଶ୍ରୀମନ୍ଦିର ଭିତରେ ଆଭ୍ୟନ୍ତରରେ ଗୋଟିଏ ପ୍ରାଚୀର ଅଛି, ଯାହାକୁ କି କୁର୍ମ ବେଢ଼ା ବୋଲି କୁହାଯାଏ। ତତ୍ ପରବର୍ତ୍ତୀ ସମୟରେ ଅର୍ଥାତ ନୀଳଗିରି ଶିଖର ଯେଉଁ କୁହାଯାଏ ପର୍ବତ, ତାର ଚତୁଃପାର୍ଶ୍ୱରେ ଯେଉଁ ପ୍ରାଚୀର ରହିଥିଲା ମହାପ୍ରଭୁଙ୍କର ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ, ସେ କୁର୍ମ ବେଢ଼ାର ବାହାର ପଟେ ଆଉ ଗୋଟିଏ ପ୍ରାଚୀର ବିଧର୍ମୀମାନଙ୍କ ଠାରୁ ଶତ୍ରୁ, ବାହ୍ୟ ଶତ୍ରୁ ଆକ୍ରମଣରୁ ସୁରକ୍ଷା ପ୍ରଦାନ କରିବା ପାଇଁ ତତ୍କାଳୀନ ଗଜପତି ଯାହାକୁ ନିର୍ମାଣ କରିଥିଲେ କପିଳେନ୍ଦ୍ର ଦେବ କୁହାଯାଏ। ଇତିହାସରେ ବର୍ଣ୍ଣନା ହେଇଛି 1450ରୁ 1460 ମସିହା ଭିତରେ ତାହା ନିର୍ମାଣ କରାଯାଇଛି।
ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀମନ୍ଦିରଟି ହେଉଛନ୍ତି ନିତ୍ୟ ବୈକୁଣ୍ଠ। କାରଣ ନିତ୍ୟ ବୈକୁଣ୍ଠର ଯେହେତୁ ଚତୁଃପାର୍ଶ୍ୱଟି ମେଘନାଦ ପ୍ରାଚୀର, ମେଘନାଦ କହିଲେ ହେଉଛନ୍ତି ଯାହାକି ଇନ୍ଦ୍ରଜିତର ଅନ୍ୟ ନାମ ମଧ୍ୟ ମେଘନାଦ। ତେଣୁ ଏଇଥିପାଇଁ ପାଚେରୀଟିର ନାଁ ମଧ୍ୟ ମେଘନାଦ ପ୍ରାଚୀର। ଯେତେ ବଡ଼ ହେଉଛନ୍ତି ବାହ୍ୟରେ ଗର୍ଜନ ଆସିଲେ ମଧ୍ୟ ଅନ୍ତର୍ପ୍ରଦେଶକୁ ଶୁଭିବ ନାହିଁ, ଏଥିପାଇଁ ତାକୁ ମେଘନାଦ ନାମକୁ ନାମିତ କରାଯାଇଛନ୍ତି ପାଚୀରକୁ।
ମେଘନାଦ ପାଚେରୀ ସମ୍ପର୍କରେ ଅନେକ ଅଲୌକିକ କଥା ଶୁଣିବାକୁ ମିଳିଥାଏ। ଲକ୍ଷ୍ମୀ ପୁରାଣ ଅନୁସାରେ ସମୁଦ୍ର ହେଉଛି ଲକ୍ଷ୍ମୀଙ୍କ ବାପଘର ଏବଂ ଶ୍ୱଶୁର ସମୁଦ୍ରଙ୍କ ଗୁରୁ ଗମ୍ଭୀର ଗର୍ଜନରୁ ରକ୍ଷା ପାଇବା ପାଇଁ ପ୍ରଭୁ ଶ୍ରୀ ଜଗନ୍ନାଥ ଏହି ପାଚେରୀର ନିର୍ମାଣ କରାଇଥିଲେ। ସବୁଠୁ ଆଶ୍ଚର୍ଯ୍ୟକର କଥା ହେଉଛି, ନିସ୍ତବ୍ଧ ରାତିରେ ସମୁଦ୍ରର ଗର୍ଜନ ଦୂରକୁ ଶୁଭାଯାଉଥିଲେ ମଧ୍ୟ ମନ୍ଦିର ଭିତରେ କୌଣସି ଶବ୍ଦ ଶୁଭେ ନାହିଁ।
ବଉଳମାଳା ପଥର ବା ସାଣ ପଥରରେ ନିର୍ମାଣ ହୋଇଥିବା ପ୍ରାଚୀର ତାହା ହେଉଛି ମେଘନାଦ ପ୍ରାଚୀର। ଏହାର ପ୍ରସ୍ଥ ଯଦି କୁହାଯାଏ ଦକ୍ଷିଣରୁ ଉତ୍ତରକୁ, ତାହେଲେ 644 ଫୁଟ ଲମ୍ବ ଏବଂ ତାର ପଶ୍ଚିମରୁ ପୂର୍ବ ଦିଗକୁ 660 ଫୁଟ ବୋଲି ମଧ୍ୟ କୁହାଯାଏ, ଇତିହାସରେ ଲେଖା ହେଇଛି। ତେଣୁ ଗୋଟେ ରହସ୍ୟାତି ରହସ୍ୟମୟ ଯେଉଁ ମନ୍ଦିର କୁହାଯାଇଛି ଶ୍ରୀମନ୍ଦିର, ଯେଉଁଟା ଅତ୍ୟନ୍ତ ରହସ୍ୟମୟ, ଦେବତା ନାମଂ ଦୁର୍ଲଭମ ବୋଲି କୁହାଯାଇଛି, ତାକୁ ସୁରକ୍ଷା ପ୍ରଦାନ କରିବା ପାଇଁ ଏବଂ ସମୁଦ୍ରର ଯେଉଁ ଘୁ ଘୁ ଗର୍ଜନକୁ ମହାପ୍ରଭୁଙ୍କ ନିଦ୍ରାରେ ବ୍ୟାଘାତ ନ ଆସିବା ପାଇଁକା, ଆଜିକା ଯୁଗରେ ମଧ୍ୟ ବିଜ୍ଞାନ ସକ୍ଷମ ହୋଇପାରୁନି ଯେ ସମୁଦ୍ରର ଗର୍ଜନ ଶ୍ରୀକ୍ଷେତ୍ର ଠାରୁ 12 କିଲୋମିଟର ଦୂରକୁ ମଧ୍ୟ ଶୁଭୁଛି, କିନ୍ତୁ ଶ୍ରୀମନ୍ଦିର ଆଭ୍ୟନ୍ତରକୁ ଶୁଭୁନି। ତେଣୁ ସେଇ ପ୍ରାଚୀର ଯିଏ ସୁରକ୍ଷା ପ୍ରଦାନ କରୁଛି ତାହା ହେଲା ସେଇ ମେଘନାଦ ପ୍ରାଚୀର, ଯାହାର ଇତିହାସ ଯାହାକୁ ଦର୍ଶନ ମାତ୍ରକେ ଶରୀରରେ ରୋମାଞ୍ଚ ଜାତ ହୋଇଥାଏ ଏବଂ ଓଡ଼ିଆ ଜାତି ନିଜକୁ ଗର୍ବ କରିଥାଏ, ସିଏ ହେଉଛି ସେଇ ମେଘନାଦ ପ୍ରାଚୀର। ଶ୍ରୀ।
ମନ୍ଦିର ଚତୁଃପାର୍ଶ୍ୱରେ ପରିବେଷ୍ଟିତ ହୋଇକରି ଶୋଭାବର୍ଦ୍ଧନ କରୁଛି ଆଜିକା ଦିନରେ।
ମନ୍ଦିର ସୁରକ୍ଷା ପାଇଁ ଗୋଟିଏ ଯେଉଁ ପ୍ରାଚୀର ଥିଲା, ଆଉ ଗୋଟିଏ ପ୍ରାଚୀର ତାପରେ କରାଗଲା ଏବଂ ଦୁଇଟା ପ୍ରାଚୀର ହେଇଗଲା ପରେ ମନ୍ଦିର ଭିତରକୁ ପ୍ରବେଶ କରିବା ପାଇଁ ଅତ୍ୟନ୍ତ କଷ୍ଟକର ହେବ। ଜଣେ ମେଘନାଦ ପ୍ରାଚୀର ପାର ହେବ, ତାପରେ କୁର୍ମ ପ୍ରାଚୀର ପାର ହେଲା ପରେ ମନ୍ଦିର ଭିତରକୁ ଯିବ। ତେଣୁ ସେଇ ଦୃଷ୍ଟିରୁ ସେମାନେ ଦୂରଦୃଷ୍ଟିକୁ ଆଖି ଆଗରେ ରଖିକିରି ମେଘନାଦ ପ୍ରାଚୀର କରିଥିଲେ। ତେଣୁ ସେଇଟା ସୁରକ୍ଷା ରହିଲେ ଆମର ଅସ୍ମିତା, ଆମର ଯେଉଁ ଗୌରବ, ସେ ମଧ୍ୟ ସୁରକ୍ଷା ହେଇକି ରହିବ। ଜଗନ୍ନାଥ ମନ୍ଦିର ଗୋଟିଏ ବାସ୍ତବିକ ଗଡ଼, କାହିଁକିନା ରାଜାଙ୍କର ଯେମିତି ଉତ୍କଳେ ନେତାର ନାହିଁ ପ୍ରୟୋଜନ, ଉତ୍କଳ ନେତା ସ୍ୱୟଂ ନାରାୟଣ, ଜଗନ୍ନାଥ ହେଉଛନ୍ତି ଉତ୍କଳର ନେତା ଏବଂ ରାଜାମାନେ ମଧ୍ୟ ନିଜେ ରାଉତ ହେଇକିରି ଜଗନ୍ନାଥଙ୍କୁ ରାଜା କରିକି ସେମାନେ ବସାନ୍ତି, ସେମାନେ ତାଙ୍କର ସର୍ବସ୍ୱ ବୋଲି ଚିନ୍ତା କରନ୍ତି। ତେଣୁ ରାଜା ଯେତେବେଳେ ଚିନ୍ତା କରୁଛନ୍ତି, ଆମେ ଓଡ଼ିଆ ସମସ୍ତେ ବି ଜଗନ୍ନାଥଙ୍କୁ ଶ୍ରେଷ୍ଠ ଚିନ୍ତା କରିବା ଉଚିତ। ତେଣୁ ସେ ଗଡ଼ ଭିତରେ ଯେଉଁ ପ୍ରଭୁ ରହିଛନ୍ତି, ଗଡ଼ ଭିତରେ ପ୍ରଭୁ ସୁରକ୍ଷିତ ହେଇକି ରୁହନ୍ତୁ ଏବଂ ଜଗତକୁ ଆଶୀର୍ବାଦ ଦେଇ ମଙ୍ଗଳ କରନ୍ତୁ।
1448 ଖ୍ରୀଷ୍ଟାବ୍ଦରୁ ଶ୍ରୀମନ୍ଦିରକୁ ସୁରକ୍ଷା ଦେଇ ଆସୁଛି ମେଘନାଦ ପାଚେରୀ। କିନ୍ତୁ ଏବେ ମେଘନାଦ ପାଚେରୀ ଫାଟି ପାଣି ଗଳୁଥିବାରୁ ଏହାର ସୁରକ୍ଷା କରିବା ଜରୁରୀ ହୋଇପଡ଼ିଛି। ପୁରୀରୁ କ୍ୟାମେରା ପର୍ସନ ସୁକାନ୍ତଙ୍କ ସହ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।